Good evening to all. ଆଜି ଆମେ ଲଗାରିଦମର ଏକ୍ସରସାଇଜ୍ ସିର କ୍ୱେଶ୍ଚନ୍ କରିବା। ଲାଷ୍ଟ କ୍ଲାସ୍ରେ ମୁଁ ଶିଖେଇଥିଲି ଲଗାରିଦମ ଟେବୁଲ୍ କେମିତି ଦେଖାଯାଏ। ଆଜି ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ସେଇଥିରୁ କରେଇବି ଯେ ଲଗାରିଦମ ଟେବୁଲ୍ କେମିତି ଆମେ ଦେଖିବା। ଦେନ୍ ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ଗୁଡ଼ା ଅଛି ସେଗୁଡ଼ା ସବୁ କରିବା। ଏକ୍ସରସାଇଜ୍ର କ୍ୱେଶ୍ଚନ୍ ନମ୍ବର 15ରେ ଅଛି ଯେ find the logarithm of the following numbers. I log 27.34। ୟାର ଲଗାରିଦମ ଭ୍ୟାଲୁ ବାହାର କରିବା ପାଇଁ ମୁଁ କହିଥିଲି ଆଗେ କ୍ୟାରେକ୍ଟରିଷ୍ଟିକ୍ସ, ଦେନ୍ ଯାଇକି ବାହାର କରିବା ମାଣ୍ଟିସା। କ୍ୟାରେକ୍ଟରିଷ୍ଟିକ୍ସ ପାଇବା ପାଇଁ କ'ଣ ଟ୍ରିକ୍ସ ଦେଇଥିଲି? ପଏଣ୍ଟ ପୂର୍ବରୁ ଦେଖ କେତେଟା ଡିଜିଟ୍ ଅଛି, ଦୁଇଟା ଡିଜିଟ୍ ଅଛି। ତାହେଲେ ଏଇ ପଏଣ୍ଟଟା ଗୋଟେ ଡିଜିଟ୍ ପରେ ଆସିବ, ତାହେଲେ କେତେଟା ବାଁକୁ ଘୁଞ୍ଚିବ? ଗୋଟେ ବାଁକୁ ଘୁଞ୍ଚିବ। ତାହେଲେ ତାର କ୍ୟାରେକ୍ଟରିଷ୍ଟିକ୍ସ ହେଲା କେତେ? 1। ଦଶମିକ ଚିହ୍ନଟାକୁ ଏଇଟା ହେଲା ନ୍ୟାଚୁରାଲ ଫର୍ମରେ ଅଛି, ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କଲେ 10ର ପାୱାର ଯେତିକି ହେଇଥାନ୍ତା ସେଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ଡେସିମାଲଟା ଗୋଟେ ଲେଫ୍ଟକୁ ଯାଇଥାନ୍ତା, ତାହେଲେ ତା କ୍ୟାରେକ୍ଟରିଷ୍ଟିକ୍ସ ଆସିଲା କେତେ? 1 ପଏଣ୍ଟ। ଏବେ କହିଥିଲି ଏଇଟା ପୁଟ୍ କରିଦେଲା ପରେ ଏଠିକା ପଏଣ୍ଟଟାକୁ ଭୁଲିଯାଅ। ଏବେ ସେ ନମ୍ବରଟା କେତେ ଆସିଲା? 2734। ଏଇଟାକୁ ମୁଁ ତିନିଟା ପାର୍ଟ କରିବା ପାଇଁ କହିଥିଲି। ଫାର୍ଷ୍ଟ ଦୁଇଟା ଡିଜିଟ୍ ନେବି, ତାପରେ ଥାର୍ଡ଼ ଡିଜିଟ୍, ତାପରେ ଆଉ ଯାହା ରହିଲା ଏମିତି। ଏବେ କୁହ ମୁଁ କେଉଁଠିକି ଯିବି ନା ଲଗାରିଦମ ଟେବୁଲକୁ ଯିବି। ଲଗାରିଦମ ଟେବୁଲରେ ଫାର୍ଷ୍ଟ କ'ଣ ଦେଖିବି ନା ଫାର୍ଷ୍ଟ ଯେଉଁ ତିନିଟା ପାର୍ଟ କଲି ସେଦିନ ଶିଖେଇଥିଲି, ଯେଉଁ 10ରୁ ଷ୍ଟାର୍ଟ ହେଇଛି ଦେଖ 10, 11, 12 ଏମିତି ଯାଇକି ଦେଖିବି କେତେ? 27। 27 ସିଧାରେ କେତେ ଦେଖିବି? 3ରେ। ଦେନ୍ ଥାର୍ଡ଼ ପାର୍ଟରୁ ଦେଖିବି କେତେ? 4ରୁ ଦେଖିବି। କ୍ଲିଅର? ଲାଷ୍ଟ କ୍ଲାସ୍ରେ ମୁଁ ଶିଖେଇ ଦେଇଥିଲି ଫାର୍ଷ୍ଟ ଦୁଇଟା ଡିଜିଟ୍, ତାପରେ ଥାର୍ଡ଼ ଡିଜିଟ୍, ତାପରେ ଫୋର୍ଥ, ଫିଫ୍ଥ। ଏଇଟାକୁ କୁହାଯାଏ ମିନ୍ ଡିଫରେନ୍ସ ବୋଲି କୁହାଯାଏ। ମିନ୍ ଡିଫରେନ୍ସ ଏଇଟା 1ରୁ ଅପ୍ ଟୁ 9 ଯାଇଥିବ, ଏଇଠି 0ରୁ କେତେ ଯାଇଥିବ? 9 ଯାଇଥିବ। ଏଇଟା ଷ୍ଟାର୍ଟ ହେଇଥିବ 10ରୁ ଅପ୍ ଟୁ ଚାଲିଲା କେତେ ଯାଏ? ଅପ୍ ଟୁ 99 ଯାଏ। ତାହେଲେ କେମିତି ଦେଖିବା ନା ୟା ଭିତରୁ 27, ୟାରି ଭିତରୁ କାହାର ଭ୍ୟାଲୁ ଦେଖିବା? 3ର ଭ୍ୟାଲୁ। ୟା ଭିତରୁ ଦେଖିବା କାହାର ଭ୍ୟାଲୁ? 4ର ଭ୍ୟାଲୁ। ଏଇଭଳି ପ୍ରୋସେସ୍ରେ କ'ଣ କରାଯାଏ? ମାଣ୍ଟିସା ବାହାର କରାଯାଏ। ତାହେଲେ କୁହ 27ର ଦେଖିବା, 27ର 3, 27ର 3 ଅଛି ଦେଖ 4362, 4362। ଦେନ୍ କ'ଣ ଦେଖିବା? 4, 4 ଦେଖ ୟାରି ଭିତରୁ ଦେଖିବା, ତାରି ସିଧାରେ ଚାଲ 27 ସିଧାରେ 4ର ଭ୍ୟାଲୁ କେତେ ଅଛି? 6। 6 ପୁଟ୍ କରିବା ପାଇଁ କହିଥିଲି 0006, 4368, 4368। କ୍ୟାରେକ୍ଟରିଷ୍ଟିକ୍ସ ଆସିଲା 1, ମାଣ୍ଟିସା ଆସିଲା 0.4368। କ୍ଲିୟର? କ୍ୱେଶ୍ଚନ୍ ନମ୍ବର 1, 2, 3, 4 ଏଗୁଡ଼ାକ ସବୁ କହିଥିବ ଯେ ୟାର କ୍ୟାରେକ୍ଟରିଷ୍ଟିକ୍ସ କେତେ, ମାଣ୍ଟିସା କେତେ, ଏମିତି ବାହାର କରିବା ପାଇଁ ଦେଇଥିବ କିଛି କ୍ୱେଶ୍ଚନରେ। ତାହେଲେ ଏଇଥିରୁ ଆମେ ଦେଖା କହିପାରିବା କ୍ୟାରେକ୍ଟରିଷ୍ଟିକ୍ସ କେତେ? 1, ମାଣ୍ଟିସା କେତେ? 0.4368। ଲଗାରିଦମର ଭ୍ୟାଲୁ ବାହାର କରିସାରିଲା ପରେ ସେଇଥିରୁ ଆମେ କହିପାରିବା କ୍ୟାରେକ୍ଟରିଷ୍ଟିକ୍ସ କେତେ, ମାଣ୍ଟିସା କେତେ। ଓକେ, ଆଉ ଗୋଟେ କରୁଛି IV, I V ନୁ 2i କରୁଛି, 2i, 2iରେ ବାହାର କରିବା log 0.063601, ଏହାର ଭ୍ୟାଲୁ ବାହାର କରିବା। ମୁଁ କହିଥିଲି ଫାର୍ଷ୍ଟ କ'ଣ ଦେଖିବା? ଆଗେ କ୍ୟାରେକ୍ଟରିଷ୍ଟିକ୍ସ ବାହାର କରିବା। କ୍ୟାରେକ୍ଟରିଷ୍ଟିକ୍ସ ପାଇଁ ପଏଣ୍ଟ ଏଇଠି ଅଛି, ଗୋଟେ ଡିଜିଟ୍ ପରେ ଡେସିମାଲ ପଏଣ୍ଟ ବସିବ ନନ୍ ଜିରୋ ପରେ। ତାହେଲେ ଦେଖ ଡେସିମାଲଟା ଏଠି ରାଇଟ୍କୁ ଘୁଞ୍ଚିବ, ରାଇଟ୍କୁ ଘୁଞ୍ଚିବ ମାନେ ଏଠି 10ର ପାୱାର କେତେ ହେବ କୁହ? -2। ତାହେଲେ -2ଟାକୁ କେମିତି ଲେଖାଯାଏ ଦେଖ, 2ର ବାର, ଏଇଟା ହେଲା ତାର କ୍ୟାରେକ୍ଟରିଷ୍ଟିକ୍ସ। ଓକେ, ତାହେଲେ ପଏଣ୍ଟଟା ରାଇଟ୍କୁ ଗଲେ ଶିଖେଇଥିଲି, ଷ୍ଟାଣ୍ଡାର୍ଡ଼ ଫର୍ମ କନଭର୍ଟ କଲାବେଳେ ଶିଖେଇଥିଲି କ୍ୟାରେକ୍ଟରିଷ୍ଟିକ୍ସ କେତେ ଆସିଲା, ୟାର ମାଇନସ୍ ଆସିଲା, ୟାର ଆସିଲା ପ୍ଲସ୍। ଲେଫ୍ଟକୁ ଘୁଞ୍ଚିଲେ ପ୍ଲସ୍ରେ ଆସିବ, ରାଇଟ୍କୁ ଘୁଞ୍ଚିଲେ ମାଇନସ୍ରେ ଆସିବ। ଲେଫ୍ଟକୁ ଯିବାର ନାହିଁ କି ରାଇଟ୍କୁ ଯିବାର ନାହିଁ, ତାର କ୍ୟାରେକ୍ଟରିଷ୍ଟିକ୍ସ କେତେ ରହିବ? 0 ରହିବ। ଓକେ, କ୍ୟାରେକ୍ଟରିଷ୍ଟିକ୍ସ ପାଇଲି। ଏବେ ପଏଣ୍ଟ ଭୁଲିଯାଅ, ପଏଣ୍ଟ କେଉଁଠି ଅଛି ଭୁଲିଯାଅ। ନମ୍ବରଟା କେତେ ଆସିଲା? 63601। ତିନିଟା ପାର୍ଟ କରିବା ୟାକୁ। ତାହେଲେ 63 ସିଧାରେ ଦେଖିବା, 6ରେ ଦେଖିବା, 0ରେ ଦେଖିବା, ଯାଇକି 1ରେ ଦେଖିବା। ଟେବୁଲକୁ ଯିବା। 63 ସିଧାରେ 6ରେ ଦେଖିବା। 63 ସିଧାରେ 6ରେ ହେଲା 8035 ଆସିଲା, 8035। Then 0, mean ଡିଫରେନ୍ସରେ ଜିରୋର କିଛି ନାହିଁ, 0 0 0 0, ଜିରୋର କହିଥିଲି 0। 63 ସିଧାରେ 1ରେ ଦେଖିବା, 1ରେ ଅଛି 1, 0 0 0 0 1। ଏଇଭଳିଆ ଲେଫ୍ଟରେ ଜିରୋ ଜିରୋ କାହିଁକି ଦିଆହେଉଛି ଦେଖ, ଏଇ ଯେଉଁ ଜିରୋଟାର ପୋଜିସନ୍ 1 2 3 4, ଚାରିଟା ଜିରୋ କରେଇଲି ଦେଖ। ଦେନ୍ 1ର ଭ୍ୟାଲୁ କେତେ ଅଛି? 1 ଅଛି, ତାହେଲେ ଏଟା ଫିଫ୍ଥ ନମ୍ବର ପୋଜିସନ୍ରେ ଅଛି। 1 2 3 4 5, 1 2 3 4 5 ଏଡ଼୍ କଲି, ଏଇଟା ହେଲା 1, ଏଇଟା ଆସିଲା 5 3 0 8, 80351। ତାହେଲେ କୁହ, ଏଇ ଯେଉଁ ଲଗାରିଦମ୍ ଦେଇଥିଲା log 0.063063601, ୟାର ଭ୍ୟାଲୁ ଏଇଟା ଆସିଲା କ୍ୟାରେକ୍ଟରିଷ୍ଟିକ୍ସ। କ୍ୟାରେକ୍ଟରିଷ୍ଟିକ୍ସ ହେଲା କେତେ? -2, ବଟ୍ 0.80351 ଏଇଟା କିନ୍ତୁ ପଜିଟିଭରେ ରହିଲା। ମାଣ୍ଟିସା କେବେ ବି ନେଗେଟିଭ୍ ହେଇପାରିବ ନାହିଁ, ମାଣ୍ଟିସା ଅଲୱେଜ୍ ପଜିଟିଭ୍। ତାହେଲେ କ୍ୟାରେକ୍ଟରିଷ୍ଟିକ୍ସଟା କ'ଣ ହେଇପାରେ? ଜିରୋ ହେଇପାରେ, ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ବଟ୍ ମାଣ୍ଟିସା ଅଲୱେଜ୍ କ'ଣ ହେବ? ପଜିଟିଭ୍ ହିଁ ହେବ। ଓକେ, ଇଏ ହେଲା ଲଗାରିଦମ୍ ଟେବୁଲ୍ ଦେଖିବାର ପ୍ରୋସେସ୍ କହିଲେ। ଲଗାରିଦମ୍ ଟେବୁଲ୍ କେମିତି ଦେଖିବା ଟିକେ ଏଠି ଲକ୍ଷ୍ୟ କର। ଲଗ୍ 0.063601, ୟାର ଲଗାରିଦମ୍ ଦେଖିଲା ପରେ ତାର ଭ୍ୟାଲୁ ବାହାରିଲା ଏତିକି। ଏଇ ଲଗ୍ଟାକୁ ଯଦି ରାଇଟ୍କୁ ନେବି, ସେଇଟା କହିବା ଆଣ୍ଟି ଲଗ୍। ୟାର ଆଣ୍ଟି ଲଗ୍ଟା ଏକ୍ଜାକ୍ଟଲି ଏତିକି ବାହାରିପାରେ, ନହେଲେ ତାର ପାଖାପାଖି ବାହାରିବ। ଓକେ, ଏବେ ଶିଖିବା ଯେ ଆଣ୍ଟି ଲଗାରିଦମ୍ ଟେବୁଲ୍ କେମିତି ଦେଖାଯାଏ। ଆଣ୍ଟି ଲଗାରିଦମ୍ ଦେଖ, ସେଇଠୁ ମୁଁ ଶିଖଉଛି। ଆଣ୍ଟି ଲଗାରିଦମ୍ ଯଦି ଲଗ୍ ଏତିକିର ଭ୍ୟାଲୁ ଏତିକି ହୁଏ, ୟାର ଆଣ୍ଟି ଲଗାରିଦମ୍ ବାହାର କଲେ ଏତିକି ଆସିବ, ଏକ୍ଜାକ୍ଟଲି ଏତିକି ଆସିପାରେ, ନହେଲେ ତାର ପାଖାପାଖି ଆସିବ ବୋଲି ମୁଁ କହୁଛି। ଓକେ, ଦେଖିବା ନେଲି ଆଣ୍ଟି ଲଗ୍ 1.4368। ଆମେ ସେଠି ଯେଉଁ ପ୍ରୋସେସ୍ ଶିଖିଲୁ, ସେଇଟା କାହାର ପ୍ରୋସେସ୍ ଶିଖିଲୁ ନା ଲଗାରିଦମ୍ ଟେବୁଲ୍ ଦେଖିବାର ପ୍ରୋସେସ୍ ମୁଁ ଶିଖେଇଲି। ଏବେ ଆମେ ଦେଖିବା କ'ଣ? ଆଣ୍ଟି ଲଗାରିଦମ୍। ଆଣ୍ଟି ଲଗାରିଦମ୍ ଟେବୁଲ୍ କେମିତି ଦେଖିବା କେମିତି? ଆଣ୍ଟି ଲଗାରିଦମ୍ ଦେଖିଲା ବେଳେ ସବୁବେଳେ ଆଗେ ଫଲୋ କରିବ ଯେ କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା, ମାଣ୍ଟିସା କେଉଁଟା। ମୁଁ ଏବେ କହିଲି ଯେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଇପାରେ, ଜିରୋ ହେଇପାରେ, ପ୍ଲସ୍ରେ ଆସିପାରେ, ମାଇନସ୍ରେ ଆସିପାରେ, ବଟ୍ ମାଣ୍ଟିସା କେବେ ବି ମାଇନସ୍ରେ ଆସିବ ନାହିଁ। ତ ଆମେ ଏଠି ଯେଉଁ ଟେବୁଲ୍ ଦେଖିବା, କାହା ପାଇଁ ଦେଖିବା? ଏଇ ମାଣ୍ଟିସା ପାଇଁ ଦେଖିବା, not for characteristics. ତାହେଲେ ଦେଖ, ମାଣ୍ଟିସାଟା 0.4368, 4368। ଦେଖ, ଏଠି ବି ସେଇଭଳିଆ ତିନିଟା ପାର୍ଟ କରିକି ଦେଖିବା। 43ର 6 ଘର, 8 ଘର, ଏ ପଏଣ୍ଟ ପାଖରୁ ଦେଖିବା ଷ୍ଟାର୍ଟ କରିବା। ଦେଖ, ପଏଣ୍ଟ ପାଖରୁ 0.4368 ଦେଖିବା। ଆଣ୍ଟି ଲଗାରିଦମରେ 0.43 ସିଧାରେ, 43 ସିଧାରେ 6, 2723, 2723, 0.43 ସିଧାରେ 6ରେ ଆସିଲା, 0.43 ସିଧାରେ 6ରେ 2729, ସରି, 2729। ଓକେ, ଦେନ୍ ଦେଖିବା 8, ତା ସିଧାରେ 8ରେ କେତେ ଅଛି ଦେଖ, 5, 8 ଅଛି 5, 0 0 0 5।
ଏଡ଼୍ କଲି 4372 ଲେଖିଦେଲି। ଦେଖ, 2734। ଆଗେ ସେ ଭ୍ୟାଲୁଟାକୁ ଏଠି ବସେଇଦେଲି। ଏବେ ଏଠି ଆସିଲା, ମୁଁ ଦେଖ ଯେତେବେଳେ ଆଣ୍ଟି ଲଗାରିଦମ୍ ଟେବୁଲ୍ ଦେଖିଲି, ଏ ମାଣ୍ଟିସାର ଟେବୁଲ୍ଟା ଦେଖିଲି। ଏବେ ଆସିଲା କ୍ୟାରେକ୍ଟରିଷ୍ଟିକ୍ସ ୟୁଜ୍ କରିନଥିଲି। କ୍ୟାରେକ୍ଟରିଷ୍ଟିକ୍ସଟା କାହା ପାଇଁ ୟୁଜ୍ କରାଯିବ? ଓନ୍ଲି ପଏଣ୍ଟଟାକୁ ପୁଟ୍ କରିବା ପାଇଁ। ଏବେ କୁହ, କ୍ୟାରେକ୍ଟରିଷ୍ଟିକ୍ସ କେତେ ଥିଲା? 1 ଥିଲା। ଯାହା ବି ଥାଉ, କ୍ୟାରେକ୍ଟରିଷ୍ଟିକ୍ସ ଯାହା ବି ଥାଉ, ତା ସାଙ୍ଗରେ ଅଲୱେଜ୍ ତୁମେ +1 ଏଡ଼୍ କରିଦିଅ। ଏଡ଼୍ କରିବ +1। ତାହେଲେ 1 ପ୍ଲସ୍ 1 କେତେ ଆସିଲା? 2। ଯଦି ପଜିଟିଭ୍ ଆସିଲା ତାହେଲେ ଗଣି ଗଣିକା ରାଇଟ୍କୁ ଚାଲିବା। 2 ଆସିଲା ତାହେଲେ ଦୁଇଟା ଡିଜିଟ୍ ପରେ ପଏଣ୍ଟ ବସେଇବି। ସପୋଜ ଏଇଠି 2 ରହିଥାନ୍ତା, ତାହେଲେ 2 ପ୍ଲସ୍ 1 କେତେ ଆସିଲା? 3। ତିନିଟା ଡିଜିଟ୍ ପରେ ପଏଣ୍ଟ ବସେଇବା। ସପୋଜ ଏଇଟା 5 ରହିଥାନ୍ତା, ତାହେଲେ 1 2 3 4 ଗୋଟେ 0 ଦେଇକି ତାପରେ ପଏଣ୍ଟ ବସେଇଥାନ୍ତି। ପଜିଟିଭରେ ଆସିଲେ ସେତିକିଟା ଡିଜିଟ୍ ପରେ ପଏଣ୍ଟଟାକୁ ବସେଇବି ପଜିଟିଭରେ ଆସିଲେ। ଯଦି ନେଗେଟିଭରେ ଆସିଲା ତା ଲେଫ୍ଟରେ ସେତିକିଟା ଜିରୋ ଦେଇକି ତା ପୂର୍ବରୁ ପଏଣ୍ଟଟାକୁ ବସେଇବି। ଯଦି ପଜିଟିଭ୍ ଆସିଲା ନାହିଁ କି ନେଗେଟିଭ୍ ଆସିଲା ନାହିଁ, ତାହେଲେ ଷ୍ଟାର୍ଟିଂରୁ ଡେସିମାଲ୍ ପଏଣ୍ଟଟାକୁ ବସେଇବି। କ୍ଲିଅର? କ'ଣ କହିଲି ଆଉ ଥରେ ଧ୍ୟାନ ଦିଅ। ଏଇଟା ତ ଶିଖିଗଲ। 1 ପ୍ଲସ୍ 1 2 ଆସିଲା, ଦୁଇଟା ଡିଜିଟ୍ ପରେ ବସିବ। ଦେଖିବା, ଏଇଟା ଦେଖିବି, ୟାର ଆଣ୍ଟିଲଗ୍ ଦେଖିବି। ଆଣ୍ଟିଲଗ୍ 2ର ବାର 0.80351। ମୁଁ କହିଲି ୟାର ମାନେ ହେଉଛି ଏଇଟା ମାଇନସ୍ ବଟ୍ ଏଇଟା ପ୍ଲସ୍। ତାହେଲେ ମାଣ୍ଟିସା କେଉଁଥିରେ ଅଛି? ପ୍ଲସ୍ରେ ଅଛି। ଏବେ ଆମେ କ'ଣ କରିବା? ଡାଇରେକ୍ଟ ଟେବୁଲ୍ ଦେଖିବା। ଟେବୁଲ୍ ଦେଖିବାର ପ୍ରୋସେସ୍ କ'ଣ କହିଲି? 0.80351। ଦେଖ, ତିନିଟା ପାର୍ଟ କରିଦେଲି। 0.80ର ସିଧାରେ କ'ଣ ଦେଖିବି? 3 ଦେଖିବି। ଦେନ୍ କ'ଣ ଦେଖିବି? 51 ଦେଖିବି। ଚାଲିଲି ଟେବୁଲକୁ। ଟେବୁଲକୁ ଚାଲ, 0.80କୁ ଚାଲ। 0.80 ସିଧାରେ କେତେ ଦେଖ? 3 ଦେଖ। 6353 ଅଛି ଦେଖ, 6353। 80 0.80ର 3 ଘର ଦେଖିଦେଲି। ଦେନ୍ ତାରି ସିଧାରେ ମିନ୍ ଡିଫରେନ୍ସ ଦେଖ, 51 ଦେଖିବା। ଚାଲିଲି। 5 5ରେ କେତେ ଅଛି ଦେଖ। 5ରେ ଅଛି 1 2 3 7 ଅଛି। 7 0 0 0 7 ଆସିଲା। ଦେନ୍ 1 1ରେ ଅଛି କେତେ ଅଛି ଦେଖ। 1 ହିଁ ଅଛି। 0 0 0 0 1 ଏଡ଼୍ କରିଦେବା। 1 0 6 3 6 ଲେଖିଦେଲି। 63601 ଲେଖିଦେଲି। ଏବେ ପଏଣ୍ଟ ପୁଟ୍ କରିବାର ଟ୍ରିକ୍ସ। ପଏଣ୍ଟ କେମିତି ୟୁଜ୍ କରିବି? ଏଇଠି କେତେ ଅଛି କୁହ? -2 ଅଛି। -2 ସାଙ୍ଗରେ +1 କଲି, ଅଲୱେଜ୍ +1 କହିଲି, କେତେ ଆସିଲା? -1 ଆସିଲା। -1। ମୁଁ କହିଥିଲି ପଜିଟିଭ୍ ଆସିଲେ ଗଣି ଗଣିକା ରାଇଟ୍କୁ ଚାଲିବି, ନେଗେଟିଭ୍ରେ ଆସିଲେ ଯେତିକି ନେଗେଟିଭ୍ ଆସିବ ତା ଲେଫ୍ଟରେ ଆଗେ ସେତିକିଟା ଜିରୋ ଦେବି। -1 ଆସିଲା, ତାହେଲେ 1 ଆଉ ଗୋଟେ ଜିରୋ ବସେଇଲି, ତା ପୂର୍ବରୁ ଡେସିମାଲଟାକୁ ବସେଇଲି। ଦେଖ ଆସିଗଲା, ଏଇଟା ଆସିଗଲା। ତାହେଲେ ୟାର ଲଗ୍ ଦେଖିଲେ ଏଇଟା, ୟାର ଆଣ୍ଟି ଲଗ୍ ଦେଖିଲା ବେଳକୁ ଦେଖ ଏଇଟା ହିଁ ବାହାରିଲା। ଓକେ, ତାହେଲେ ମୁଁ ଭାବୁଛି ତୁମେମାନେ ଲଗାରିଦମ୍ ଆଉ ଆଣ୍ଟି ଲଗାରିଦମ୍ ଟେବୁଲ୍ ଦେଖିବାରେ ଆଉ କିଛି ଅସୁବିଧା ହେବ ନାହିଁ। ନିଜକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ କଲେ ତୁମେ ଶିଖିଯିବ ଯେ କେମିତି ଲଗାରିଦମ୍ ଟେବୁଲ୍ ଦେଖାଯାଏ, କେମିତି ଆଣ୍ଟି ଲଗାରିଦମ୍ ଟେବୁଲ୍ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 15ରେ ଅଛି ଲଗାରିଦମ୍ ଟେବୁଲ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 16ରେ ଅଛି ଆଣ୍ଟି ଲଗାରିଦମ୍ ଟେବୁଲ୍ ଦେଖିବା। ନିଜେ ଟେବୁଲ୍ ଦେଖ, ଯଦି କାହାର କ'ଣ ଅସୁବିଧା ହେଉଛି ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ ଯେ ଏଇଟା ଅସୁବିଧା ହେଉଛି, ଏଇଟାର ଆନ୍ସର୍ ବାହାରୁନି, କ'ଣ କ'ଣ ଅସୁବିଧା ତୁମେ ମୋତେ ପଚାରିପାରିବ। ଓକେ, କ୍ୱେଶ୍ଚନ୍ ନମ୍ବର 1 2 3 4 ଏଗୁଡ଼ାର ସବୁ କ'ଣ ବାହାର କରିବା ପାଇଁ କହିଛି? 1 2ରେ ବାହାର କରିବା ପାଇଁ କହିଛି କ୍ୟାରେକ୍ଟରିଷ୍ଟିକ୍ସ। କ୍ୟାରେକ୍ଟରିଷ୍ଟିକ୍ସ ତ ଆମେ ଡାଇରେକ୍ଟ ବାହାର କରିଦେଉଛେ। ୟାର କ୍ୟାରେକ୍ଟରିଷ୍ଟିକ୍ସ 1, ୟାର କ୍ୟାରେକ୍ଟରିଷ୍ଟିକ୍ସ ହେଲା -2, ଡାଇରେକ୍ଟ ବାହାର କରିଦେଉଛେ। ମାଣ୍ଟିସା ପାଇଁ ଆମେ କ'ଣ ଦେଖିବା? ଲଗାରିଦମ୍ ଟେବୁଲ୍ ଦେଖିବା। ଟେବୁଲ୍ ଦେଖିକି କହିବା ମାଣ୍ଟି। ତାହେଲେ ତୁମେ ସବୁଥିରେ ସେ ତାର ଯାହା କ୍ୱେଶ୍ଚନ୍ ଥାଉ, ତୁମେ ଆଗେ ଏଇଭଳିଆ ଲଗାରିଦମ୍ ତାର ଦେଖିଦିଅ। ଦେଖିଦେଇକି କ୍ୟାରେକ୍ଟରିଷ୍ଟିକ୍ସ ମାଗିଥିଲେ କ୍ୟାରେକ୍ଟରିଷ୍ଟିକ୍ସ ଲେଖିଦିଅ, ମାଣ୍ଟିସା ଲେଖିଥିଲେ ମାଣ୍ଟିସା। ମୁଁ କହୁଛି ଏଇ କ୍ୱେଶ୍ଚନଟାରେ ଯଦି କ୍ୟାରେକ୍ଟରିଷ୍ଟିକ୍ସ ମାଗିଥାନ୍ତା ତାହେଲେ କେତେ ଲେଖିଥାନ୍ତି ନା 1। ମାଣ୍ଟିସା ଲେଖିଥିଲେ କେତେ ଲେଖିଥାନ୍ତି? ମାଣ୍ଟିସା is equal ହେଲା କେତେ? 0.4368। କ୍ୟାରେକ୍ଟରିଷ୍ଟିକ୍ସ ମାଣ୍ଟିସା।
କରିପାରିବ। କ୍ୱେଶ୍ଚନ୍ ନମ୍ବର 1, 2, 3, 4, 5 ଦେଇଛି ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବା ପାଇଁ, ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି। 6ରେ ଦେଇଛି ଷ୍ଟାଣ୍ଡାର୍ଡ଼ ଫର୍ମରେ କେଉଁଗୁଡ଼ା ଅଛି ଦେଖ, କେଉଁଗୁଡ଼ା ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି ଦେଖିକି କହିବ। ସେଭେନ୍ଥ ନମ୍ବରରେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, ତାକୁ ଆମେ କେଉଁ ଫର୍ମକୁ ନେବା? ନ୍ୟାଚୁରାଲ୍ ଫର୍ମକୁ ନେବା। ଓକେ, ତାହେଲେ 1ରୁ 7 ଯାଏ କରିପାରିବ। ଏଠି କହିଲି ତୁମେ 15 ଆଣ୍ଡ 16 ବି କରିପାରିବ। ଆଚ୍ଛା, ଏବେ ଗୋଟେ ଲେଖିଲି ଦେଖ, 3.6039 ମନେକର 5 ଅଛି। ମୁଁ ଏଇ ୟାର ମାନେ ହେଲା, ତାହେଲେ ଦେଖ 3 ହେଲା ପ୍ଲସ୍ 0.60395। ଏଇଟା ହେଲା କ୍ୟାରେକ୍ଟରିଷ୍ଟିକ୍ସ, ଏଇଟା ହେଲା କ'ଣ କହୁଛି ମାଣ୍ଟିସା। ଯଦି ଏଇଟା ଲଗ୍ ଫର୍ମରେ ଅଛି ହେଲା, ଲଗାରିଦମର ଭ୍ୟାଲୁ ଯଦି ଏତିକି ବାହାରିଲା, ତାହେଲେ ଏଇଟା ହେଲା କ୍ୟାରେକ୍ଟରିଷ୍ଟିକ୍ସ, ଏଇଟା ଆସିଲା କି ମାଣ୍ଟିସା। ଏଇଟାକୁ ଏଇ ଫର୍ମରେ ଲେଖାଯାଏ। 3ର ବାର 0.60395, ୟାର ମାନେ ହେଲା -3 ପ୍ଲସ୍ 0.60395। ଲକ୍ଷ୍ୟ କର, ଏଇଟା ହେଲା କ୍ୟାରେକ୍ଟରିଷ୍ଟିକ୍ସ, ଏଇଟା ହେଲା କି ମାଣ୍ଟିସା। ଯଦି ଗୋଟେ ଲଗାରିଦମର ଭ୍ୟାଲୁ ଏତିକି ବାହାରିଛି ହେଲା, ତା କ୍ୟାରେକ୍ଟରିଷ୍ଟିକ୍ସ କେତେ? ମାଣ୍ଟିସା। ମାଣ୍ଟିସା ଅଲୱେଜ୍ ଦେଖ ପ୍ଲସ୍ ଫର୍ମରେ ରହିବ। ଯଦି ଏଇଟା ଏଇଭଳିଆ ଫର୍ମରେ ଅଛି 60395, ତାହେଲେ ଆମେ ତାକୁ କେମିତି କନଭର୍ଟ କରିବା? ମୁଁ କହିଲି ଆମର ମାଣ୍ଟିସା କେବେ ବି ମାଇନସ୍ରେ ରହିପାରିବ ନାହିଁ, ତାହେଲେ ତାକୁ କେମିତି ଚେଞ୍ଜ କରିବା? ୟାର ମାନେ ହେଉଛି -3 ମାଇନସ୍ 0.60395। ତାହେଲେ ୟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପଜିଟିଭକୁ ନେବା ପାଇଁ ପଡ଼ିବ। କେମିତି ପଜିଟିଭକୁ ନେବା? ତାହେଲେ ତାର ଟ୍ରିକ୍ସ ହେଲା ଦେଖ, -3। ଆଚ୍ଛା, ଏଇଟାର ଯାହା ଲେଖା ହେଇଥିଲା ମୁଁ ସେଇଟାକୁ ଲେଖିଲି। ଦେଖ କେଉଁ ଫର୍ମରେ ଲେଖିଲି ଲକ୍ଷ୍ୟ କର। -1 ପ୍ଲସ୍ 1 ତା ସାଙ୍ଗରେ କ'ଣ କରିଦେଲି? ଜଏଣ୍ଟ କରିଦେଲି। -1 ପ୍ଲସ୍ 1 କଟିଯିବ, ସେଇ ଏକା କଥା, କିନ୍ତୁ ମୁଁ ତା ଫର୍ମଟାକୁ ଚେଞ୍ଜ କରିବା ପାଇଁ ଏମିତି କରିକି ଲେଖିଲି। -3 ମାଇନସ୍ 1 କେତେ ଆସିଲା କୁହ? -4 ପ୍ଲସ୍ 1 ପଏଣ୍ଟ ନା 1ରୁ ମାଇନସ୍ କରିବା, ଏତିକି ମାଇନସ୍ କରିବା। 1ରୁ ଯଦି ମାଇନସ୍ କରିବା ତାହେଲେ 1 ମାଇନସ୍ ଏତିକି କଲେ କେତେ ଆସିବ କୁହ? 39605। ତାହେଲେ ଦେଖ ଏଇଟା ଯେତିକି, ଏଇଟାକୁ ଆମେ ଆଉ ଗୋଟେ ଫର୍ମ ଲେଖିପାରିବେ 4ର ବାର 0.39605। ଓକେ, ତାହେଲେ ଏଇ ତିନିଟା କାହିଁକି ଶିଖେଇଲି, ୟା ପରେ କିଛି କ୍ୱେଶ୍ଚନ୍ କରେଇବି, ତୁମେ ସେଠି ଦେଖିପାରିବ। ଓକେ, ତାହେଲେ କହିଲି ଏଇଟାକୁ ଯେତେ ଆମେ ଏକ୍ସପାଣ୍ଡ କରିବା ଏଇ ପ୍ରୋସେସ୍ରେ, ଏଇଟାକୁ ଏକ୍ସପାଣ୍ଡ କଲେ ଏଇ ପ୍ରୋସେସ୍ରେ, ଏଇଟାକୁ ଯଦି ଏକ୍ସପାଣ୍ଡ କରିବା ଏଇ ପ୍ରୋସେସ୍ରେ। ମୁଁ କିନ୍ତୁ କହିଲି ଯେ ମାଣ୍ଟିସାଟାକୁ ଆମେ ଅଲୱେଜ୍ ପ୍ଲସ୍ ଫର୍ମରେ ଆଣିବା। ତାହେଲେ ପ୍ଲସ୍ ଫର୍ମରେ ଆଣିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇଟା ଆଉ ଏଇଟା ମିଡ଼ିଲରେ -1 ପ୍ଲସ୍ 1 ଜଏଣ୍ଟ କରିଦେଲି, ମାଇନସ୍ଟାକୁ ମାଇନସ୍ ସାଙ୍ଗରେ ଜଏଣ୍ଟ କରିଦେଲି, 1ରୁ ଏତିକି ମାଇନସ୍ କରିକି ଲେଖିଲି, ସେ ଅଟୋମେଟିକାଲି କେଉଁଥିରେ ପଳେଇ ଆସିଲା? ପଜିଟିଭରେ ପଳେଇ ଆସିଲା। ଓକେ, ଏବେ ଆମକୁ କିଛି କ୍ୱେଶ୍ଚନ୍ ଦେଇଥିବ, ଏଇଭଳିଆ ଫର୍ମରେ ଏକା ଦେଇଥିବ, କହିଥିବ ଏମାନଙ୍କ ଭିତରେ ଏଡ଼ିସନ୍ କର, କ୍ଲିଅର? ତାମାନେ ସେମାନଙ୍କର ସମ୍ ବାହାର କରିବା ପାଇଁ ଦେଇଥିବ, ସେମାନଙ୍କର ଡିଫରେନ୍ସ ବାହାର କରିବା ପାଇଁ ଦେଇଥିବ, ସେମାନଙ୍କର ପ୍ରଡ଼କ୍ଟ ବାହାର କରିବା ପାଇଁ ଦେଇଥିବ, ସେମାନଙ୍କର କ୍ୱେଶ୍ଚନ୍ ବାହାର କରିବା ପାଇଁ ଦେଇଥିବ। ତାମାନେ ପ୍ଲସ୍ କରିବା ପାଇଁ ଦେଇଥିବ, ମାଇନସ୍ କରିବା ପାଇଁ ଦେଇଥିବ, ଇଣ୍ଟୁ କରିବା ପାଇଁ ଦେଇଥିବ, ଡିଭାଇଡ଼ କରିବା ପାଇଁ ଦେଇଥିବ। କେମିତି ଏମାନଙ୍କର ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭାଇଡ଼ କରାଯାଏ? ଦେନ୍ ଗୋଟେ କ୍ୱେଶ୍ଚନ୍ ନମ୍ବର ବୋଧେ ସେଟା 17ରେ ଅଛି, ସବୁଗୁଡ଼ାକୁ ମିକ୍ସ କରିକି ଦେଇଥିବ। ମୁଁ ତା ଉପରେ ଶିଖଉଛି ତୁମକୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଶିଖେଇ ଦେଉଛି, ତୁମେ ଏବେ ସବୁଗୁଡ଼ା କରିପାରିବ। ଆଚ୍ଛା, ଫାର୍ଷ୍ଟ ଆଗେ ଏଡ଼ିସନ୍ ଶିଖିବା, ଏଗୁଡ଼ା କେମିତି ଏଡ଼୍ କରାଯାଏ। ମୁଁ ଡାଇରେକ୍ଟ ବୁକ୍ରୁ କିଛି କ୍ୱେଶ୍ଚନ୍ରେ କରାଉଛି। କ୍ୱେଶ୍ଚନ୍ ନମ୍ବର 11ର 2i, ଲେଖା ହେଇଛି ଏଡ୍ the following ଲଗାରିଦମ୍, ସେମାନଙ୍କୁ ଏଡ୍ କରିବା ପାଇଁ କହିଛି। ତାହେଲେ ଲଗାରିଦମ୍ର ଭ୍ୟାଲୁ ସବୁ ଦେଇଛି, ତୁମେ ତାକୁ ଏଡ୍ କରିବ। 1ର ବାର ପଏଣ୍ଟ 6990, 2ର ବାର ପଏଣ୍ଟ 1545, 4.0389, ଏମିତି ଦେଇଛି। ଓକେ, ଏଟାକୁ ଆମେ ଏଡ୍ କରିବା। ଆଚ୍ଛା ଲକ୍ଷ୍ୟ କର, ତାହେଲେ ଏଇଟା ପଜିଟିଭ୍ ଫର୍ମରେ ଅଛି, ଏଇଟା ପଜିଟିଭ୍ ଫର୍ମରେ ଅଛି, ଏଇଟା ପଜିଟିଭ୍ ଫର୍ମରେ ଅଛି। ମାଣ୍ଟିସାଟା ଦେଖ, ଏଇଟା ପଜିଟିଭ୍, ସବୁ ପଜିଟିଭ୍ରେ ଅଛି। ତାହେଲେ କେମିତି ଏଡ୍ କରାଯାଏ ଆମେ ଅଲରେଡ଼ି ଶିଖିକି ଆସିଛୁ, ସ୍କୁଲ ଲେଭେଲରୁ ଶିଖିକି ଆସିଛୁ, ପୁରା ସେଇ ସେମ୍। 9 5 14ରୁ 4, ହାତ ରହିଲା 1, 8 1 9, 4 13, 13 9 22ରୁ 2, ରହିଲା 2, 3 2 5, 5 10 9 19ରୁ 9, ହାତ ରହିଲା 1, 6 1 7, 1 ରହିଲା କେତେ 8 ହେଲା। ଆଚ୍ଛା, ଏଠି ତ ହାତରେ କିଛି ରହିଲା ନାହିଁ। ତାପରେ କୁହ ଏଇଟା -1 -2 କେତେ ହେଲା? -3, ଇଏ ହେଲା +4, କେତେ ଆସିଲା 1। ଓକେ, ଆଉ ଗୋଟେ ଥାର୍ଡ଼ I ଶିଖଉଛି। ଥାର୍ଡ଼ I ଦେଲା 1.30103, 2ର ବାର ପଏଣ୍ଟ 47712, 3ର ବାର ପଏଣ୍ଟ 60213। ଏଡ଼୍ କରିବା। କୋ ଏଡ଼୍ କଲାବେଳେ ପ୍ରୋସେସ୍ କ'ଣ ଅଛି? ଏଇଠୁ ଦେଖ, ଇଆଡ଼କୁ ପଜିଟିଭ୍ ଅଛି, ପଜିଟିଭ୍ ଅଛି, ପଜିଟିଭ୍ ଅଛି, ଏଡ଼୍ କରିବାରେ କିଛି ଅସୁବିଧା ନାହିଁ। 3 3 6 2 କେତେ ହେଲା? 8 1 1 2, 7 9 10ରୁ 0 ହାତ ହେଲା 1, 7 1 8, 6 4 10 3 13, ପଏଣ୍ଟ ସିଧାରେ ପଏଣ୍ଟ ରହିଲା 1। ଯେଉଁ 1ଟା ରହିଲା ସେଇଟା ଧ୍ୟାନ ଦିଅ, ଏଇଟା ପଜିଟିଭ୍ ରହିଲା ନା ନେଗେଟିଭ୍ ରହିଲା? ଏଇଠୁ ଆଡ଼କୁ ସବୁ ପ୍ଲସ୍ରେ ଥିଲା, ପଜିଟିଭ୍ରେ ଥିଲା, କ୍ଲିଅର୍? ତେଣୁ ସେଇ 1ଟା ରହିଲା, ପ୍ଲସ୍ରେ ରହିଲା, +1। ଏଠି ଥିଲା +1, +1 +1 କେତେ ହେଲା? +2। ଏଠି ହେଲା କେତେ ଦେଖ? -5, -5 +2, ତାହେଲେ କେତେ ହେଲା? -3, -3 ମାନେ 3ର ବାର। ଏଇ ପ୍ରୋସେସ୍ରେ ତୁମେ ସବୁ କ'ଣ କରିପାରିବ? ଏଡ଼୍ କରିପାରିବ। ଓକେ, କ୍ୱେଶ୍ଚନ୍ ନମ୍ବର 11 ସବୁ କରିପାରିବ। କ୍ୱେଶ୍ଚନ୍ ନମ୍ବର 12, 12ରେ ଅଛି, ସେ ବି ଲେଖା ହେଇଛି ଦେଖ, find the sum of the following logarithm, but ଦେଖ ମାଇନସ୍ରେ ଦେଇଛି। ସେଇଥିରୁ ମୁଁ ତୁମକୁ ଗୋଟେ ଶିଖେଇ ଦେଉଛି। ଦେଖ, 1.4368689 ମାଇନସ୍ କରିକି ଏମିତି ଦେଇ ଦେଖ, ମାଇନସ୍ 2ର ବାର 80346, ଏମିତି କରିକି ଲେଖା ହେଇଛି। ଓକେ, ଏଇଟା କ୍ୱେଶ୍ଚନଟା ଅଛି, ମୁଁ ତାକୁ ଲେଖିଲି ଦେଖ, 1.43689 ମାଇନସ୍ 2ର ବାର ପଏଣ୍ଟ 80346। ଓକେ, ଆଚ୍ଛା ମୁଁ ଏଇଟାକୁ ଲେଖିପାରିବି ନା ଏମିତି 1.43689 ମାଇନସ୍, ଏଇଟାକୁ ମୁଁ ଲେଖିପାରିବି ନା ଏମିତି -2 ପ୍ଲସ୍ 0.80346। ଏବେ ଯେମିତି ଶିଖେଇକି ଆସିଲି, ଯେତେବେଳେ ମାଇନସ୍ କରିବା ପାଇଁ ଦେଇଥିବ ତୁମେ ଏଇ ଫର୍ମରେ କରିବ। ଏବେ ଦେଖ ବ୍ରାକେଟ୍ ଖୋଲିଦେଲି, 1.43689 ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଇଟା ଆସିଲା ମାଇନସ୍ 80.80346। ଏଇଟାକୁ ଏଇଟା ପ୍ଲସ୍ରେ ଅଛି, ଏଇଟା ପ୍ଲସ୍ରେ ଅଛି, ଏଡ଼୍ କରିଦେଲି 3.43689 ମାଇନସ୍ 0.80346। ଏଇଟାରୁ ଏଇଟାକୁ ଯେମିତି ମାଇନସ୍ କରାଯାଏ ନର୍ମାଲ ସେମିତି ମାଇନସ୍ କରିଦେଲି। ଓକେ, 43689 ମାଇନସ୍ କରିବି 0.80346। 3 4 3 3 14ରୁ 6 ଆସିଲା 2.63343। 12ର ଆଇଗଲା। ତ ସେଇଭଳିଆ ଡିଫରେନ୍ସ ବାଲା ଆଉ ଗୋଟେ କରିବା।
ଥାର୍ଡ଼ I କରିବା। 3ର bar 6021 minus 1.4771 ଏମିତି ଦେଇଛି। ଓକେ, ଦେଖିବା ୟାର ଆନ୍ସର୍ କରିବା। 3ର bar point 6021 minus 1.4771। ଏଇଟାକୁ ଏକ୍ସପାଣ୍ଡ କରିଦେବା। ମାଇନସ୍ 3 ମାଇନସ୍ ନା ସରି ପ୍ଲସ୍ 0.6021। ୟାର ମାନେ ଦେଖ ମାଇନସ୍ ମାଇନସ୍ 1, ଏଟା ବି ଦେଖ ମାଇନସ୍ରେ ଅଛି 4771। ଯଦି ଏଟାକୁ ପୁରା ଏକ୍ସପାଣ୍ଡ କରିଦେବି, ଦେଖ ଷ୍ଟାର୍ଟିଂରୁ ମାଇନସ୍ ଅଛି, ଏଟା ମାଇନସ୍, ଏଟା ବି ମାଇନସ୍ ଫର୍ମରେ ଅଛି। ଓକେ, ତାହେଲେ ଏବେ ସବୁ ମାଇନସ୍ ଗୁଡ଼ାକୁ ସବୁ ଆଗେ ଜଏଣ୍ଟ କରିଦେଲି। ମାଇନସ୍ 1 ନା ମାଇନସ୍ 3 ମାଇନସ୍ 1, ତାହେଲେ କେତେ ଆସିଲା? ମାଇନସ୍ 4.4771 ପ୍ଲସ୍ କେତେ ଆସିଲା? 0.6021। ଆଗେ ଯେମିତି ଆମେ ସ୍କୁଲରୁ ପଢ଼ିକି ଆସିଛେ ସେମିତି କରିଦେଲେ 4.474771 ପ୍ଲସ୍ ଅଛି 0.6021। ଗୋଟେ ନେଗେଟିଭରେ ଅଛି, ଗୋଟେ ପଜିଟିଭରେ ଅଛି। କ'ଣ କରାଯାଏ? ବଡ଼ଟାରୁ ସାନଟାକୁ କ'ଣ କରିଦିଆଯାଏ? ଆଗେ ମାଇନସ୍ କରିଦିଆଯାଏ। ବଡ଼ର ସାଇନ୍ ଯାହା ଥିବ ସେୟା ରହିବ। ଯାହା ତୁମେ ସ୍କୁଲ ଲେଭେଲରୁ ଶିଖିଛ ସେୟା। 5 7 14ରୁ 6 ଗଲା 8 3। ତାହେଲେ ଏଇଟା କେତେ ଆସିବ? ଆସିଲା ମାଇନସ୍ 3.8750। ଏବେ କହିଲି ଯେ ୟାର ମାନେ କ'ଣ ନା ଏଇଟା ମାଇନସ୍, ଏଇଟା ବି ମାଇନସ୍ ଫର୍ମରେ ଅଛି। ଆମେ କହିକି ଆସିଲୁ ଯେ ମାଣ୍ଟିସା କେବେ ବି ମାଇନସ୍ରେ ରହିପାରିବ ନାହିଁ। ତାକୁ ଚେଞ୍ଜ କରିବାର ପ୍ରୋସେସ୍ ବି ମୁଁ ଶିଖେଇ ଦେଇଥିଲି। ସେଇ same process, minus 1 plus 1 minus 0.8750, minus 3 minus 1 କେତେ ଆସିଲା? ମାଇନସ୍ 4 ପ୍ଲସ୍ 1ରୁ ଏଇଟାକୁ ମାଇନସ୍ କଲେ 0.1250। ଓକେ, ଏଇଟାକୁ ଆମେ ଲେଖିପାରିବା ଏମିତି 4ର bar point 125। Okay, ଏଇ ପ୍ରୋସେସ୍ରେ ଆମେ କ'ଣ କରିପାରିବା? ସବୁ ଡିଫରେନ୍ସ ଗୁଡ଼ା ସବୁ ଆମେ ବାହାର କରିପାରିବା। ଯେଉଁଠି ମାଇନସ୍ ଥିବ ଏଇ ପ୍ରୋସେସ୍ରେ ଆମେ ବାହାର କରିବା। ତାହେଲେ ଆମେ ଶିଖିଗଲେ କି ଏଡ଼୍ କରିବାର ପ୍ରୋସେସ୍ ଶିଖିଲେ, ଡିଫରେନ୍ସ ବାହାର କରିବାର ପ୍ରୋସେସ୍ ଶିଖିଲେ। ଏବେ ଆମେ ଶିଖିବା ପ୍ରଡ଼କ୍ଟ। ପ୍ରଡ଼କ୍ଟ ମାନେ ଗୁଣଫଳ, ଇଣ୍ଟୁ କରିକି ତାର ରେଜଲ୍ଟ ଆମେ ବାହାର କରିବା। ସେଇଟା ଆମେ ପୁରା ସିମ୍ପଲ୍, ଆମେ ଯାହା ପଢ଼ିକି ଆସିଛୁ ସେ। କ୍ୱେଶ୍ଚନ୍ ନମ୍ବର 13, 13ଟା ଗୋଟେ କରୁଛି 2i 3ର bar point 4771 into କେତେ କରିବା? 4। ଇଣ୍ଟୁ କରିବାର ପ୍ରୋସେସ୍ ଏଠି କିଛି ଅଡ଼ୁଆ ନାହିଁ, ପୁରା ସିମ୍ପଲ୍, ଯେମିତି ଆମେ ଇଣ୍ଟୁ କରୁ ସେଇଭଳିଆ। 4 କେ 4, 4 ସତା 28ରୁ 8 ରହିଲା 2, 4 ସତା 28, 29, 30ରୁ 0 ରହିଲା 3, 4 6 16, 3 19ରେ 9, ହାତ ରହିଲା କେତେ? 1, 4 3 12। ଏ 12ଟା କେଉଁଥିରେ ଆସିଲା? ମାଇନସ୍। ମାଇନସ୍ ଏଟା କେଉଁଥିରେ ଅଛି ଦେଖ, ପ୍ଲସ୍, କାରଣ ଏଇଠୁ ଇଆଡ଼କୁ ପ୍ଲସ୍ ଥିଲା। କ୍ଲିୟର? ତାହେଲେ 12 ମାଇନସ୍ 12, ଇଏ ହେଲା ପ୍ଲସ୍ 1, କେତେ ଆସିଲା? ମାଇନସ୍ 11। ତାହେଲେ 11 12। ଦେଖ ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଲି। ଓକେ, ଆଚ୍ଛା ଆଉ ଗୋଟେ କରୁଛି ଦେଖ, କରିବା ଆଇଭି। ଆଇଭିରେ ଥିଲା ଦେଖ ମାଇନସ୍ 2.6990 ଇଣ୍ଟୁ ଆସିଲା 2। ଏଇଟାକୁ ବି ସେଇ ପ୍ରୋସେସ୍ରେ ମଲ୍ଟିପ୍ଲାଏ କରିବା। ଏଇଟା ଦେଖ, ଏଠି କହିଥିଲି ଏଇଟା ମାଇନସ୍, ଏଇଟା ପ୍ଲସ୍, ଷ୍ଟାର୍ଟିଂରୁ ମାଇନସ୍ ଅଛି, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ପୁରା ଫୁଲ୍ ମାଇନସ୍ରେ ଅଛି। ସିମ୍ପଲ୍ ମଲ୍ଟିପ୍ଲାଏ କରିଦିଅ। 0, 9 ଦୁଣ 18ରୁ 8 ହାତ ହେଲା 1, 9 ଦୁଣ 18, 19ରୁ 9 ହାତ ହେଲା 1, 6 ଦୁଣ 12, 1 3 ହାତ ହେଲା 1। ଯେଉଁ 1ଟା ରହିଲା ଏଇଟା ବି ମନେ ରଖ, ଏଇଟା ମାଇନସ୍ ରହିଲା, ପୁରା ହୋଲ୍ଟା ମାଇନସ୍ରେ ଅଛି। ତାହେଲେ 2 ଦୁଣ 4, 1 5, ତାହେଲେ ମାଇନସ୍ 5.3980 ଏମିତି ଆସିଲା। ଏବେ କୁହ ଏଇଟାକୁ କେଉଁ ପ୍ରୋସେସ୍ରେ ଲେଖାଯାଏ? ମାଇନସ୍ 5 ମାଇନସ୍ 0.3980। ଏଇଟାକୁ ଚେଞ୍ଜ କରିବାର ପ୍ରୋସେସ୍ କ'ଣ କହିଥିଲି? Minus 5 minus 1 plus 1 Minus 0.3980 minus 6 plus 1ରୁ ଏତିକି ମାଇନସ୍ କରିବା, 0.6020, 6ର ବାର 0.6020। କ'ଣ କୁହାଯାଉଛି, କେଉଁ ପ୍ରୋସେସ୍ ରହୁଛି ଦେଖ, ଯଦି ଡାଉଟ୍ ହେଉଛି ପଚାର। ତାହେଲେ ସିମ୍ପଲ୍, ତାହେଲେ ଏଇଟାର ମାନେ କହିଲି ଏଇଟା ହୋଲ୍ଟା ମାଇନସ୍ ଅଛି, ତାହେଲେ ଆଗେ ମଲ୍ଟିପ୍ଲାଏ କରିଦେଲି, ତାହେଲେ ଏଟା ମାଇନସ୍ ଏଟା ପ୍ଲସ୍ରେ ଅଛି, ତାହେଲେ ଏଟା ପ୍ଲସ୍ରେ ଆସିଲି, ଦେନ୍ ଯେଉଁ ହାତରେ ଯେତିକି ରହିଲା ଏଟା ପ୍ଲସ୍ ରହିଲା, ଏଇଟା ମାଇନସ୍ ରହିଲା, ମାଇନସ୍ ପ୍ଲସ୍ କରିକି ଏଟା ଆଣିଲି। ସପୋଜ୍ ଏଇଟାର ମୁଁ ମାଇନସ୍ଟାକୁ ଉଠେଇଦେବି, ତାହେଲେ ଏଟା ତ ସିମ୍ପଲ୍ ପଜିଟିଭ୍ ରହିଲା, ଏଟା ବି ପଜିଟିଭ୍, ଏଟା ବି ପଜିଟିଭ୍, ଏଟା ପଜିଟିଭ୍, ପଜିଟିଭ୍ ଇଣ୍ଟୁ କଲାବେଳେ କିଛି ଅଡ଼ୁଆ ନାହିଁ, ଆମେ ଅଲରେଡ଼ି ଶିଖିକି ଆସୁ। ତେଣୁ ମଲ୍ଟିପ୍ଲିକେସନ୍ରେ କିଛି ଅଡ଼ୁଆ ନାହିଁ। ଏବେ ଶିଖିବା ଡିଭିଜନ୍। ଡିଭିଜନ୍ ଅଛି କ୍ୱେଶ୍ଚନ୍ ନମ୍ବର 14ରେ। ଫାର୍ଷ୍ଟ ଅଛି 2ର ବାର 0.93621 ଡିଭାଇଡ଼ 20। ତ ଡିଭାଇଡ଼ କଲାବେଳେ ଦେଖ ଆମେ ଏଇ ପ୍ରୋସେସ୍ ଲେଖିବା, 2ର ବାର 0.93621 ଡିଭାଇଡେଡ଼ ବାଇ 20। ଏଇଟାକୁ ଦେଖ ଏକ୍ସପାଣ୍ଡ କରିଦେବା, -2 plus 0.93621 divided by କେତେ 20। ଓକେ, ତ ଏବେ କୁହ ଏଇଟା -2 ଅଛି, ଏଇଠି କେତେ ଅଛି ଦେଖ 20। ତାହେଲେ ଏଇଟାକୁ 20ରେ ଡିଭାଇଡ଼ କରିବା ପାଇଁ ହେଲେ ଆମ ପାଇଁ ଆଉ କେତେ ଦରକାର? ତାମାନେ ୟା ପରେ ଏମିତି ଗୋଟେ ନମ୍ବର କହିବ ଯେଉଁଟାକି 20ରେ ଡିଭାଇଡ଼ ହେଇଯିବ। ତାହେଲେ ସେଇଟା ହେଲା କେତେ ଦେଖ 20। ତାମାନେ ଆଉ କେତେ ଦରକାର? ଆହୁରି -18 ଦରକାର। -2 minus 18 plus 18 plus 0.93621। କ'ଣ କଲି ଧ୍ୟାନ ଦିଅ, ମୁଁ କହିଲି ଏଇ -2 ୟାର ମାନେ ହେଲା ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା। ତ ଏଇଟା 2ରେ 20 କଟିବ ନାହିଁ। ମୁଁ କହୁଛି 2 ପରେ ଏମିତି ଗୋଟେ ନମ୍ବର କହିବି ଯେଉଁଟାକି 20ରେ ଡିଭାଇଡ଼ ହେବ। କ୍ଲିଅର? 2ର ଜଷ୍ଟ ପରେ, ତାହେଲେ ସେ ନମ୍ବରଟା ହେଉଛି 20। ଓକେ, ଏବେ କୁହ -2 ମାଇନସ୍ 8 18 କେତେ ହେଲା? -20 ପ୍ଲସ୍, ପ୍ଲସ୍କୁ ପ୍ଲସ୍ ସାଙ୍ଗରେ ଜଏଣ୍ଟ କରିଦେଲେ 18.93621 whole divided by କେତେ ଅଛି 20। -20 divide by 20 plus 18.93621 divide by 20। ଏବେ ଡିଭାଇଡ଼ କରିଦିଅ, ଏଇଟା ଆସିଲା -1, ଏଇଟା ଆସିଲା 0.9468105 ଚାଲିଲା ଏମିତି 1 bar 0.9468105। ସେ ଆନ୍ସର୍ ବୋଧେ 4ଟା ଡିଜିଟ୍ ଦେଇଥିବ, 5ଟା ଡିଜିଟ୍ ଦେଇଛି। 14ର ଏଇଟା 14ର ଆଇ ଗଲା। ଦେନ୍ ଥାର୍ଡ଼ I, ଯିଏ ନ ବୁଝିପାରିଲା ଆଉ ଥରେ ଭଲ କର। ତାହେଲେ ଲେଖିଲି 5ର bar 4771 divided by କେତେ ଅଛି 3 ଅଛି। 3ରେ ଡିଭାଇଡ଼ କରିବା ପାଇଁ ଦେଇଛି। ଏଇଟାକୁ ଏକ୍ସପାଣ୍ଡ କରିଦେଲି, -5 plus 4771 divided by କେତେ ଅଛି 3। ଠିକ୍ ସେଇ ସେମ୍ କଥା କହିଲେ, 5 ପରେ ଏମିତି ଗୋଟେ ନମ୍ବର କହିବି ଯେଉଁ ନମ୍ବରଟା କି 3 ଦ୍ୱାରା ଡିଭାଇଡ଼ ହେବ, 5ର ଜଷ୍ଟ ପରେ। ତାହେଲେ 5 ପରେ ସେ ନମ୍ବରଟା ହେଉଛି କେତେ 6। ତାହେଲେ 6ରେ ପହଞ୍ଚିବା ପାଇଁ ମୋତେ ଆଉ କେତେ ଦରକାର? 1 ଦରକାର। ସେଇଥିପାଇଁ -5 minus 1 plus 1 plus 0.4771 divided by କେତେ ରହିଲା 3। ମାଇନସ୍କୁ ମାଇନସ୍ ସାଙ୍ଗରେ ଜଏଣ୍ଟ କରିଦେବି, ପ୍ଲସ୍କୁ ପ୍ଲସ୍ ସାଙ୍ଗରେ ଜଏଣ୍ଟ କରିଦେବି। -6 plus 1.4771 whole divided by କେତେ ରହିଲା 3। ତାହେଲେ ଏଇଟାକୁ ମୁଁ କେମିତି ଲେଖିପାରିବି? -6 by 3 plus 1.4771 Divided by 3 minus 2 plus, ତାହେଲେ 1 ପଏଣ୍ଟ ଏଟାକୁ ଡିଭାଇଡ଼ କଲେ 0 ପଏଣ୍ଟ କେତେ ଆସିବ? 3 4 12, 3 9 27, 3 ଦୁଣେ 6, 3 3 9, 3 6 18, ଚାଲିଲା ସିଆଡ଼କୁ। ତାହେଲେ 2ର ବାର 0.49236। ଓକେ, ତାହେଲେ ଇଏ ହେଲା ଡିଭାଇଡ଼ କରିବାର ପ୍ରୋସେସ୍। ଏବେ ମୁଁ ତୁମକୁ ଏଡ଼୍ କରିବାର ପ୍ରୋସେସ୍ ଶିଖେଇଲି, ପ୍ଲସ୍ର ପ୍ରୋସେସ୍ ଶିଖେଇଲି, ମାଇନସ୍ର ପ୍ରୋସେସ୍ ଶିଖେଇଲି, ଇଣ୍ଟୁ କରିବାର ପ୍ରୋସେସ୍ ଶିଖେଇଲି, ଡିଭାଇଡ଼ କରିବାର ପ୍ରୋସେସ୍ ବି ଶିଖେଇଲି। ଓକେ, ତୁମେ ସ୍କୁଲ ଲେଭେଲରୁ ପଢ଼ିକି ଆସିଥିବ, ମନେ ପକାଅ। ଧର ଗୋଟେ ଲାଇନ୍ରେ ଦେଇଥିବ, ମାଇନସ୍ ଦେଇଥିବ, ପ୍ଲସ୍ ବି ଦେଇଥିବ, ଇଣ୍ଟୁ ଦେଇଥିବ, ଡିଭାଇଡ଼ ଦେଇଥିବ, ଏମିତି ସବୁ ମେଞ୍ଚେ ନମ୍ବର ଦେଇଥିବ ମନେ। ତ ସ୍କୁଲରେ ସାର୍ ଆଗେ ଶିଖେଇଥିବେ, ପ୍ରଥମ କାମ କାହାର କରିବ? ଆଗେ ବ୍ରେକେଟ୍ ଯଦି ଥିବ ବ୍ରେକେଟ୍ କାମ ସାରିବ। ବ୍ରେକେଟ୍ ଭିତରେ କାମ ସାରି ସାରିଲା ପରେ ଦେନ୍ କ'ଣ କରିବ ନା ଡିଭାଇଡ଼ର ଯେତିକି ଡିଭାଇଡ଼ ଅଛି ଡିଭାଇଡ଼ର କାମ ସାରିବ। ଡିଭାଇଡ଼ କାମ ସାରି ସାରିଲା ପରେ କ'ଣ କରିବ? ମଲ୍ଟିପ୍ଲାଏର କାମ କରିବ। ମଲ୍ଟିପ୍ଲାଏ ସାରି ସାରିଲା ପରେ କ'ଣ କରିବ? ଏଡ଼୍ କରିବ। ଦେନ୍ ଯାଇକି କ'ଣ କରିବ? ମାଇନସ୍ କରିବ। Clear? Divide, into, plus, then କିଏ ମାଇନସ୍। ଫାଷ୍ଟରୁ କ'ଣ କଲି? ଯଦି ବ୍ରେକେଟ୍ ଥିବ ଆଗେ ବ୍ରେକେଟ୍ ଭିତରେ କାମ ସାରିବ। ତ ସେଇଭଳିଆ ଗୋଟେ କ୍ୱେଶ୍ଚନ୍ କେତେ ନମ୍ବରରେ ଅଛି? କ୍ୱେଶ୍ଚନ୍ ନମ୍ବର 17ରେ I ଅଛି, 2I ବି ଅଛି, ଥାର୍ଡ଼ I ବି ଅଛି। ତୁମେ ଆଗେ ଏଗୁଡ଼ା ପରଫେକ୍ଟ ହେଇସାରିଲା ପରେ ସେଟା ଷ୍ଟାର୍ଟ କରିବ ଯେ ଏଡ଼ିସନ୍ କେଉଁ ପ୍ରୋସେସ୍ରେ ଶିଖାଗଲା। ଆଗେ ସେ କ୍ୱେଶ୍ଚନ୍ ଗୁଡ଼ାକୁ କର, ମାଇନସ୍ ଗୁଡ଼ାକୁ କର, ଇଣ୍ଟୁ ଡିଭାଇଡ଼ କରିସାରିଲା ପରେ ସେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବ। ତୁମେ କହୁଛ ଏଇଟା ସାଧା କଥା, ପୁରା ଯେମିତି ତୁମେ ସ୍କୁଲରୁ ଯେମିତି ଶିଖିଥିବ ପୁରା ସେଇ କଥା ଦେଇଛି। କିନ୍ତୁ ତୁମେ ଥରେ କରିକି ଦେଖ, ଜାଣିପାରିବ କ'ଣ ପ୍ରୋବ୍ଲେମ୍ ହେଉଛି। ଯଦି କରିପାରିଲ ତାହେଲେ ବହୁତ ବଢ଼ିଆ ଯେ ହଁ ତୁମେ ଶିଖିଗଲ, ପୁରା ପରଫେକ୍ଟ ହେଇଗଲ। କେମିତି ଲଗାରିଦମର ଯେଉଁ ଭ୍ୟାଲୁ ଗୁଡ଼ା ତା ଭିତରେ ଏଡ଼ିସନ୍ କେମିତି ହୁଏ, ମଲ୍ଟିପ୍ଲିକେସନ୍ କେମିତି ହୁଏ, ଡିଭାଇଡ଼ କେମିତି ହୁଏ, ସବଟ୍ରାକ୍ସନ୍ କେମିତି ହୁଏ, ତୁମେ ପରଫେକ୍ଟ ହେଇଗଲ ବୋଲି ତୁମେ କହିବ। କ୍ଲିୟର? ଆଗେ ଏଗୁଡ଼ା ସବୁ ବୁଝି ସାରିଲା ପରେ କ୍ୱେଶ୍ଚନ୍ ନମ୍ବର 17 କରିବ। ଏଗୁଡ଼ା ସବୁ ପରଫେକ୍ଟ ହେଇସାରିଲା ପରେ ମୁଁ ତୁମକୁ କ୍ୱେଶ୍ଚନ୍ ନମ୍ବର 8, 9 ଆଣ୍ଡ 10 ତାର ପ୍ରୋସେସ୍ କହିବି। ଓକେ, ଆଗେ ଏତିକି ପ୍ରାକ୍ଟିସ୍ କର। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ତୁମର ଯାହା ସବୁ ଡାଉଟ୍ ଥିବ ସେଗୁଡ଼ାକୁ ଆମେ କ'ଣ କରିବା? ସଲ୍ଭ କରିବା। ପ୍ଲସ୍ ଯେଉଁ ଆମର ରହିଲା କ୍ୱେଶ୍ଚନ୍ ନମ୍ବର 8, 9, 10, ତା ଉପରେ ଆମେ ଡିସ୍କସନ୍ କରିବା। Thank you.